ଅନୁଲୋମ ବିଲୋମ କର। ସବୁ ହାତ ଉଠାଇବେ, ଏମିତି ରଖିବେ ହାତ। ଇଏ ବାୟୁ ମୁଦ୍ରାରେ ହାତ, ଆଉ ଏମିତି କରିକି 5 ସେକେଣ୍ଡରେ ନବ, 5 ସେକେଣ୍ଡରେ ଛାଡ଼ିବ, କୌଣସି ବ୍ରେକ୍ ନାହିଁ। ଅଖଣ୍ଡ ଯୋଗର ତପ, ଅଖଣ୍ଡ ଓମ୍ର ଜପ, ଅଖଣ୍ଡ ଯୋଗ ଖଣ୍ଡିତ ହେବା ଉଚିତ ନୁହେଁ।
ଭଦ୍ରମ୍ ଇଚ୍ଛନ୍ତ ଋଷୟଃ ସର୍ବବିଦାଃ ତପୋ ଦୀକ୍ଷାମ୍ ଉପନିଷେଦୁରଗ୍ରେ ତତୋ ରାଷ୍ଟ୍ରಂ ବଲମ୍ ଓଜସ୍ସ ଜାତಂ ତଦସ୍ମୈ ଦେବା ଉପସଂନମନ୍ତୁ।
ଅନୁଲୋମ ବିଲୋମ କର।
ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ते ପ୍ରକଟ ହୋଇ ମ ଜାନା, ଯୋଗ ते ପ୍ରକଟ, ଯଜ୍ଞ ते ପ୍ରକଟ ହୋଇ ମ ଜାନା।
ଇଏ ଯୋଗ ଅନ୍ତର୍ଯୋଗ ଚାଲିଛି, ଆନ୍ତରିକ ଯଜ୍ଞ, ପୁରୁଷ ଭାବ ଯଜ୍ଞ। ଅନୁଲୋମ ବିଲୋମ କର, ଲୟ ସାଥିରେ କର। ଆଉ କରୁ କରୁ ଅନ୍ତର୍ଜ୍ୟୋତ, ଆତ୍ମଜ୍ୟୋତ, ବ୍ରହ୍ମଜ୍ୟୋତ ପ୍ରଜ୍ୱଳିତ ହେଇଯାଏ। ଆଉ କାହାକୁ ବି ବିରାମ କରିବାର ନାହିଁ। ଦେଖ, ମୁଁ ଉପଚାରର ଚାରିଟା ପଦକ୍ଷେପ କହିଥାଉ। ରୋଗୀ, ରୋଗୀର ଅବସ୍ଥା, ବାତ, ପିତ୍ତ, କଫ, ସେଥିରେ କ'ଣ ତାର କଣ୍ଡିସନ୍ ଅଛି। ରୋଗୀ, ସେଇ ରୋଗୀର ନିଦାନ, ନିଦାନ ହିଁ 99% ହେଇପାରିନି କି ରୋଗ ହେଇଛି କାହିଁକି। 99% ଅନ୍ଧାରରେ ଅଛି, ସବୁ ଅନ୍ଧାରରେ ଚାଲିଛନ୍ତି ସମସ୍ତେ, ପାଗଳପନ୍ଥୀ ଚାଲିଛି। ଏଲୋପାଥି ନାଁରେ, ହୋମିଓପାଥି ନାଁରେ, ଯୋଗ ଆୟୁର୍ବେଦ ନାଁରେ ଯାହାକୁ ଯାହା ଜଣା ଅଛି ତାହା ହିଁ କହିଯାଉଛି। ଅନ୍ଧାରରେ ହାତ ମାରୁଛନ୍ତି, ଟିକଡ଼ମବାଜି। ନା ଭାଇ, ଠିକ୍ ଠିକ୍ କାରଣ ଜାଣ, ରୋଗ ହେଉଛି କାହିଁକି, ଆମ ତନର ସ୍ଥିତି, ଆମ ମନର ସ୍ଥିତି, ଆମ ଆତ୍ମାର ସ୍ଥିତି କେମିତି ଅଛି। ବଡ଼ିର ଏତେ ବଡ଼ ତନ୍ତ୍ର ଅଛି ବଡ଼ିର, ସେଥିରେ ହଜାରେ ହଜାରେ ପ୍ରକାରର ବିସ୍ତାର ଅଛି ଗୋଟେ ଗୋଟେ ଜିନିଷର। କାହାକୁ ଭିଟାମିନ୍ ଡିର ଡେଫିସିଏନ୍ସିରୁ ରୋଗ ହେଇଛି, କାହାକୁ ବି 12ର ଡେଫିସିଏନ୍ସିରୁ ରୋଗ ହେଇଛି, କାହାକୁ ଆଇରନ୍, କାହାକୁ କ୍ୟାଲସିୟମ୍, କାହାକୁ ବି କମ୍ପ୍ଲେକ୍ସ, କାହାକୁ ଓମେଗା, କାହାକୁ vitamin A, vitamin K, vitamin E,
zinc,
ପୁଣି ଭିଟାମିନ୍ ସି, ପ୍ରୋଟିନ୍, ଆଉ ଛୋଟ ଛୋଟ ମିନେରାଲ୍ସ, ଛୋଟ ଛୋଟ ମାନେ ଯାହାଙ୍କ ମାତ୍ରା ମିଲିଗ୍ରାମରେ ଅଛି, ତାର ଅଭାବରେ ଏମିତି ବ୍ରେନ୍ ନର୍ଭସ୍ ସିଷ୍ଟମର ଡିସଅର୍ଡର ହେଇଯାଏ। କର ଅନୁଲୋମ ବିଲୋମ। କାଲି ଜଣେ ଭାଇ ମିଳିଲା, ନା ତା ପତ୍ନୀକୁ ଚିହ୍ନି ପାରୁଛି ନା ମୋତେ ଚିହ୍ନି ପାରୁଛି। ମୋତେ ନମସ୍କାର ତ କରୁଛି, ନଇକି ତିନିଥର ନମସ୍କାର କରିଲା। ମୁଁ କହିଲି ମୁଁ କିଏ? କହିଲା ଆପଣ ତ ଆମ ଘରର ଲୋକ। ମୁଁ କହିଲି ତୁମେ କେଉଁଠି? କହିଲା ମୁଁ ଘରେ ଅଛି। ତାକୁ ଜଣାଇ ନାହିଁ ସେ ଯୋଗଗ୍ରାମରେ ଅଛି। କ'ଣ ହେଲା? ଏତେ ପାଠ ପଢ଼ା, ବୁଦ୍ଧିମାନ, ପଇସାବାଲା ଲୋକ, ତା ବ୍ରେନ୍ରେ ଛୋଟ ଗୋଟେ ଡିସଅର୍ଡର ହେଇଯାଇଛି। ଇଏ ଆଜିକାଲି ବହୁତ ହେଉଛି, ଭକ୍ତଜୀଙ୍କୁ ବି ହେଇଥିଲା ବ୍ରେନ୍ ଡିମେନ୍ସିଆ, ଆଲଜାଇମର। ଇଏ ଛୋଟ ଛୋଟ ନ୍ୟୁଟ୍ରିଏଣ୍ଟସ୍, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଅଭାବରୁ କେତେ ବି ବଡ଼ ଯୋଗୀ ହୁଅନ୍ତି, କାହାକୁ ବି ହେଇପାରେ। ଏହା ବହୁତ ଗମ୍ଭୀର କଥା। Brain dementia, Alzheimer, cerebral palsy, autism, ଆଉ ଇଏ ଯେତେ ବି ଏପିଲେପ୍ସି ହେଇଥାଏ ନା, ଇଏ ତ ଲକ୍ଷ ଭିତରୁ ଗୋଟେ ପିଲାକୁ ଭିତରେ ଯଦି କୌଣସି ଗଣ୍ଠି ହେଇଯାଏ, କୌଣସି ସିଷ୍ଟ ବା ପୋକ ଯଦି ଘର ବନେଇ ନେଉଛି, ସେ ଖାଇବା ପିଇବା ଜିନିଷରୁ ଏମିତି ପଶିଯାଏ, ମାଂସ ଆଦିର ବି ପଶି ଯାଇଥାଏ, ଘୁଷୁରୀ ମାଂସରେ ଆଉ କୌଣସି ଖାଇବା ପିଇବା ଜିନିଷରେ। କିନ୍ତୁ ଯାହାଙ୍କ ଶରୀର ଭଲ ହେଇଥାଏ, ଯିଏ ଯୋଗ କରନ୍ତି, ତାଙ୍କ ଭିତରେ ଏମିତି ପଶିପାରେନି। କିଛି ତ ବ୍ୟସ୍ତ ରହନ୍ତି କି ପୋକ ତ ଭିତରେ ପଶିଯିବନି। ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍ ଏମିତି ବିଭିନ୍ନ ପୋକ ବିଷୟରେ ଆପଣ ଅଧିକ ଭାବନ୍ତି ତ ଲାଗେ କି ଆମ ଭିତରେ ତ ପଶିଯିବନି ଏସବୁ। ଯେଉଁ ହିଟଲର କହନ୍ତି ପୁରା ଦୁନିଆରେ କାହାଠୁ ବି ଡରି ନଥିଲେ, ସିଏ ବ୍ୟାକ୍ଟେରିଆ ଭାଇରସରୁ ଡରୁଥିଲେ, ବହୁତ ଅଧିକ ଭ୍ରମିତ ଥିଲେ ଏ ବିଷୟରେ। ମୁଁ ତୁମ ଭିତରେ କୌଣସି ଡର ପଶଉନି, କିନ୍ତୁ ଗୋଟେ କଥା ନିଶ୍ଚୟ କହିବି। ଦେଖ, ଏଠି ତ ବହୁତ ଭଲ ପରିବେଶ, ଏଠି ଆମେ ଯଜ୍ଞ କରିଥାଉ। ଯିଏ ବି ଏଠିକି ଆସନ୍ତି ସକାରାତ୍ମକ ଉର୍ଜାରେ ଭରି ରହିଥାନ୍ତି। 99.99% ସବୁକିଛି ଭଲ ଏଠିକି।
କିନ୍ତୁ ଏଠି ବି ବ୍ୟାକ୍ଟେରିଆ, ଭାଇରସ, ଫଙ୍ଗସ୍ ତ ଚାରିପଟେ ବୁଲୁଛନ୍ତି ନା, କେମିତି ବଞ୍ଚିବ? ଯୋଗ କରିବା ତ ବଞ୍ଚିବ। କର ଅନୁଲୋମ ବିଲୋମ ଲଗାତାର କରିବ, ଯେ ଯାଏ ମୁଁ କହିବିନି କାହାର ହାତ ତଳକୁ ଆସିବନି। ଆସିଲେ ତୁମର ସୌଗନ୍ଧ, ମାନେ ମୁଁ ସୌଗନ୍ଧ ଦେଇ ଯୋଗ କରେଇଥାଉ। ହଁ, ସୌଗନ୍ଧ କରିକି, ବ୍ରତ କରିକି, ସଂକଳ୍ପ କରିକି କରିବ। କିଛି ବି ହେଇଯାଉ, ହାତର ଦରଜ ହେବ ତ ହେବାକୁ ଦିଅ, ଅନ୍ୟ ହାତରୁ ସାହାରା ଦେଇଦିଅ। କାହିଁକି ଦରଜ ହେବ? ଏମିତି ହୁଏ ନା କ'ଣ? ଦିନ ସାରା ଏମିତି ଝୁଲୁଥାଏ, ଦରଜ କାହିଁକି? ଏମିତି ତ କରିବ, ଏମିତି କଲେ ହେଇପାରେ, ଏମିତି କାହିଁକି ଦରଜ ହେବ ଭାଇ? କର ଲଗାତାର, ପୁରା ରୂପାନ୍ତରଣ ହେଇଯିବ କରୁ କରୁ। ମୁଁ ଦେଖିଛି, ମୁଁ କହୁଥିଲି ରୋଗୀ, ରୋଗୀର ଅବସ୍ଥା, ପୁଣି ନିଦାନ, କେଉଁ କାରଣରୁ ତାକୁ ରୋଗ ହେଇଛି, ପୁଣି ବୈଦ୍ୟ, ବୈଦ୍ୟର ବିବେକ, ପୁଣି ତାର ଠିକ୍ ଉପଚାର। ଏଇଠି 99% ଲୋକଙ୍କୁ 99% ବେନିଫିଟ୍ ପ୍ରଥମ ଦିନରୁ କାହିଁକି ହେବାରେ ଲାଗେ? କାରଣ ଏଇଠି ଏଇ ପ୍ରକାରର ବ୍ୟବସ୍ଥା କରାଯାଇଛି ଯୋଗର, ଯଜ୍ଞର, ଆୟୁର୍ବେଦର, ନ୍ୟାଚୁରୋପ୍ୟାଥିର, ଅଲଗା ଅଲଗା ଥେରାପିର। ଯଦି ଟିକେ ଭୁଲଚୁକ ବି ହେଇଯିବ, ରୋଗୀକୁ, ରୋଗୀର ସାମର୍ଥ୍ୟକୁ, ରୋଗର ନିଦାନକୁ ଜାଣିବାରେ ବୈଦ୍ୟଙ୍କଠୁ କିଛି ଭୁଲ ହେଇଗଲା, ନିଜେ କିଛି ଭୁଲ କରିଦେଲ, ଔଷଧରେ କିଛି ଗଡ଼ବଡ଼ ହେଇଗଲା, ଆଉ ପୁଣି ଗୋଟେ ଦୁଇଟା ଗୁଳି ଏପଟେ ସେପଟେ ହେଇଗଲା, ଯାହା ଖାଲି ପେଟରେ ଦେବାର ଥିଲା ଖାଇବା ପରେ ଦେଇଦେଲା, ଆଉ ଖାଇବା ପରଟା ଖାଲି ପେଟ ଦେଇଦେଲା, ବା ଗୋଟେ ଦୁଇଟା ଔଷଧର ମାତ୍ରା ଯଦି ଅଧିକ କମ୍ ହେଇଗଲା ତ ବି ଫାଇଦା ହେଇଯାଏ। କାହିଁକି? ପ୍ରଯତ୍ନ ଏତେ ଅଛି, କୌଣସି ଦିଶା ବାକି ନାହିଁ, ସବୁ ଦିଶାରୁ ଆପଣଙ୍କୁ ଆରୋଗ୍ୟ ମିଳିଥାଏ। ଅନୁଲୋମ ବିଲୋମ କରିନିଅ, ସବୁ ଦିଗରୁ ଆରୋଗ୍ୟ। ଗୋଟେ ଗୋଟେ ତତ୍ତ୍ୱ ଆପଣଙ୍କୁ ରୋଗମୁକ୍ତ କରିବାରେ ସମର୍ଥ ଅଟେ। ଏକୁଟିଆ ଯୋଗ ଆପଣଙ୍କୁ ରୋଗମୁକ୍ତ କରିପାରେ, ଏକୁଟିଆ ଯଜ୍ଞ। ଏବେ ଯଜ୍ଞର ଧୂଆଁ ଚାରିପଟେ ଯାଉଛି। ଯଜ୍ଞକୁ ବିଶ୍ୱ କଲ୍ୟାଣର ହେତୁ କୁହାଯାଇଛି ଶାସ୍ତ୍ରରେ। ଅୟମ ଯଜ୍ଞ ବିଶ୍ୱସ୍ୟ ଭୁବନସ୍ୟ ନାଭି। ଯୋଗ ହେଉଛି, ଯଜ୍ଞ ହେଉଛି, ପୁଣି ଆୟୁର୍ବେଦର ଔଷଧ ଦିଆଯାଉଛି, ନ୍ୟାଚୁରୋପ୍ୟାଥିର ଗୋଟେ ଗୋଟେ ଥେରାପି ଆପଣଙ୍କୁ ରୋଗମୁକ୍ତ କରିବା ପାଇଁ ପର୍ଯ୍ୟାପ୍ତ। ଜଳନେତି, ସୂତ୍ରନେତି, ପୁଣି ଶଙ୍ଖ ପ୍ରକ୍ଷାଳନ, ପଞ୍ଚକର୍ମ, ଷଟ୍କର୍ମ। ଗୋଟେ ବସ୍ତିରୁ 100 ରୋଗ ଦୂର ହେଇପାରେ। ଆଜି ମୁଁ ନିଜ ଟିକେ ଅଧଘଣ୍ଟା ପାଇଁ ଏହି ମୂଳ ବିଷୟରେ ଆସୁଛି। ଅଧଘଣ୍ଟା ଯାଏ ଏମିତି କରିବାର ଅଭ୍ୟାସ ହେବା ଦରକାର। ଗୋଟେ ଗୋଟେ ଥେରାପି ମୁଁ ଜାଗ୍ରତ କରିବାକୁ ଚାହେଁ ଦେଶର ଲୋକଙ୍କୁ। ଦେଖ ଭାଇ, ଗୋଟେ ଗୋଟେ ଥେରାପିରୁ ମୁଁ ଅନେକ ତତ୍ତ୍ୱ କହିଛି ଆରୋଗ୍ୟର, ସବୁ ଦିଗରୁ ପ୍ରଯତ୍ନ କରିଥାଉ। ମୁଁ ସବୁବେଳେ କହେ, ମୁଁ ଗୋଟେ ଦିଗରୁ କେବେ ବି କଥା ହୁଏନି। I am talking always each and every sector. ଯେବେ ମୁଁ କୌଣସି ବି କ୍ଷେତ୍ର ବିଷୟରେ, କୌଣସି ବି ଅଲଗା ଅଲଗା ଜୀବନର ଜଗତର ଯେବେ ବି ମୁଁ କୌଣସି ସନ୍ଦର୍ଭରେ କଥା କହିଥାଉ ତ କହିଥାଉ, always think collectively, inclusive thought ହେବା ଉଚିତ, ସମଗ୍ରତାରେ ଭାବ, ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ହେବା ଉଚିତ, ହଲିଷ୍ଟିକ୍ ଆପ୍ରୋଚ୍ ହେବା ଉଚିତ, କମ୍ପ୍ରିହେନ୍ସିଭ୍। ତ କହୁଛି, କେବଳ ଯୋଗ କରିବା ଦ୍ୱାରା ମୁଁ କୋଟି କୋଟି ଲୋକଙ୍କୁ ନିରୋଗ କରିଛି। କେବଳ ଯଜ୍ଞ କରିବା ମାଧ୍ୟମରେ ବଡ଼ ବଡ଼ ରୋଗ ଉପରେ ବିଜୟ ପାଇପାରିବ। କେବଳ ଯଜ୍ଞରୁ, କେବଳ ଯଜ୍ଞରୁ ତୁମେ ନିଜର କ୍ୟାନ୍ସର ଦୂର କରିପାରିବ, ନିଜ ହାର୍ଟର ଡିଜିଜ୍ ମେଣ୍ଟେଇ ପାରିବ। କେବଳ ଯଜ୍ଞ କରିକି ନିଜ ଡିପ୍ରେସନ୍ ମେଣ୍ଟେଇ ପାରିବ। କେବଳ ଯଜ୍ଞ କରିକି ତୁମେ ନିଜ ଇମ୍ୟୁନିଟି ବଢ଼େଇ ପାରିବ। କେବଳ ଯଜ୍ଞ କରିକି ତୁମେ ତମାମ ନିଜର ପ୍ରାରବ୍ଧ ଦୋଷକୁ କାଟି ପାରିବ। ଯିଏ ଗୁରୁ ଆଉ ଭଗବାନଙ୍କ ଅନୁଗ୍ରହରେ ରହନ୍ତି, ତା ଉପରେ କୌଣସି ଗ୍ରହ ନକ୍ଷତ୍ରର ପ୍ରଭାବ ପଡ଼େ ନାହିଁ। ଗୁରୁ ଆଉ ଭଗବାନଙ୍କ ଅନୁଗ୍ରହରେ ରହିବ ତ କେମିତି କୌଣସି ଇଏ କହନ୍ତି ଗ୍ରହ ଦଶା ଖରାପ ଅଛି। ଆରେ ଭାଇ, ଗୁରୁ ଆଉ ଭଗବାନଙ୍କ ଅନୁଗ୍ରହରେ ରହ, ନିଜ ଉପରେ ବିଶ୍ୱାସ ରଖେ, ତ କୋଉଠୁ ଏସବୁ? କିନ୍ତୁ ଗୋଟେ କଥା ପକ୍କା, ମଣିଷକୁ କେତେଥର ନକାରାତ୍ମକ ଉର୍ଜାର ସାମନା କରିବାକୁ ପଡ଼ିଥାଏ। ଆଉ ବହୁତ ପ୍ରକାର ନକାରାତ୍ମକ ଉର୍ଜା ଅଛି ସଂସାରରେ।